ହ୍ୟାଲୋ, ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆର୍ କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ରହିଛି, ଏଇଟା ଆପଣ ଦେଖିପାରୁଛନ୍ତି, ଯେମିତିକି ଆମେ ଖଣ୍ଡାଧାର ବୁଲିବା ପାଇଁ ଆସିଥିଲୁ କିଛି ଦିନ ତଳେ। ଆଉ ଯେଉଁ ଟାଇମ୍ରେ ଶୀତ ପଡ଼ିଥିଲା, ମାନେ ନୂଆ ବର୍ଷର ଜଷ୍ଟ କିଛି ଦିନ ପରେ ହିଁ ଆମେ ଆସିଥିଲୁ। ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରି କରି ଆମେ ଚାଲିଥିଲୁ। ଆମର ପୁରା ଏଣ୍ଟାୟାର ଗ୍ରୁପଟା ଚାଲିଥିଲେ। ସେତେବେଳେ ଆମେ ଏଇ ରାସ୍ତାରେ ଧୀରେ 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 କେତେଟି 8ଟି 29ଟି ପାହାଚ ଥିଲା, ଯେଉଁଟାକି ଆମେ ଖଣ୍ଡାଧାର ପାହାଡ଼ ଉପରେ ଚଢ଼ି ଚଢ଼ି ଯିବା ପାଇଁ ଚେଷ୍ଟା କରିଥିଲୁ। ଆପଣମାନେ ବି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ।
ବର୍ତ୍ତମାନ ଦେଖିପାରୁଛନ୍ତି, ରାସ୍ତା ମଝିରେ ଗୋଟେ ଗଛ ଅଛି।
ନା, ଏ କପିଳାସ ଫପିଳାସ ଏତେ ପୁରା ଷ୍ଟ୍ରେଟ୍ ଗଡ଼ାଣିଆ ଅଛି ନା, ସେ ଷ୍ଟ୍ରେଟ୍ ନୁହେଁ ଗଡ଼ାଣିଆ।
ଅନ୍ତ ବାବୁ ଅନ୍ତେଇ ଅନ୍ତେଇ ଚାଲିଛନ୍ତି।
ଉଠତେ କଷ୍ଟ ହବନି କପିଳାସ ସାଙ୍ଗରେ।
ବହୁତ ହାଇଟ୍।
ତାରାତାରିଣୀଟାର ଆହୁରି ବେଶୀ ଆଉ ହାଇଟ୍ ଆହୁରି। ସେଟା ସେ କିସ ନଦୀ ଅଛି ଆଉ।
ହଉ, ଆମେ ଆଗକୁ ଗଲାବେଳକୁ ଆଉ ଉଠେଇବା।
ଶାଳୁଆ ବଣରେ ତୋ ନନ୍ଦିଘୋଷ।
ଏଇଠି ମଝିରେ ଗୋଟେ ଗଛ ହେଇଛି। ଅନ୍ତେଷ୍ଟି ଚାଲିଛନ୍ତି ଆଗରେ, ଅଣ୍ଠେଇ ଅଣ୍ଠେଇ।
ତା ତ ଦେଢ଼ ପାଦ ଲେଖା ଚାଲିଛି ଆଉ।
ସିଢି ପାହାଚ ଅତ ତ ଚାଲୁ କେର ଚାଲୁଛୁ। ଅନ୍ତ କେର ଆଇଲା ମୁଁ ଭାବୁଛି। ଅତ ତତେ ସଙ୍ଗୀ ମାରତା हो।
ये फिर सबसे आगे अनंत कुमार सबसे आगे है और सबका उसका
हाँ।
ଚାଉଁ ଚାଉଁ, उसके ऊपर चाउं चाउं।
पीछे सब है।
ପାହାଡ଼ ଗୁମ୍ଫା ଏଠି।
पकड़ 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 उसे।
चलो।
ନନ୍ଦିଘୋଷ ତୋର
ସିଲେଇ ଆସିବେ। ଆହୁରି 500 ଅଛି। 25% ଗଲେ। ୱାଓ,
ୱଣ୍ଡରଫୁଲ ଜାଗା। ପାଣି ବୋତଲ।
ଆହୁରି ବହୁତ ଉପରକୁ ଅଛି।
ଟାୱାର ଭିତରେ, ଘର ଭିତରେ, ଏଇ ଆମର ତଳେ ଟାୱାର ଆମେ ଆସିଛୁ ବୋଲେ ବହୁତ ଉଞ୍ଚାକୁ।
କେତେ ବଡ଼ ପଥର ଗୋଟେ ବୁଲିଯିବ।
ସେଇ ଟାୱାର 1100 ଫୁଟ।
829ଟା ପାହାଚ।
829 ପାହାଚ।
ପରଦିନକୁ, ପରଦିନ, ପରଦିନ।
ସକାଳ ଭୋର। ଶୁଣୁନି କିଛି, ଶୁଣୁନି କିଛି, ଶୁଣୁନି କିଛି
ହାଁ ହାଁ, କିଛି ଶୁଣନି କହିକି ସାର୍ କହୁଛୁ କାହିଁକି?
ଯୋଉଠି ବୁଝି ଆହୁରି ଅଛି ନେଇଯିବ। ମୁଁ କହୁନି ଚାଲି ଚାଲି ଘରକୁ ପଳେଇବା।
ଆମକୁ ଏ ବାଟେ ଆଇବନି, ସେଇ ବାଟେ ପଳେଇବା।
ନା, ଏଇଟା ସ୍ୱର୍ଗ, ଏଇଟା ସ୍ୱର୍ଗ ସେଇଠି ପଡିଛି।
ହଁ, ଏଇଟା
ତୁ ଗାଡି ଥିଲା ମତେ, ତୁ ଗାଡି ଥିଲା ମତେ ସେଠୁ।
କେତେ ହାଇଟ୍ ବି? जोर लगा के, दम लगा के।
ପହଞ୍ଚିବା ଉପରେ।
जोर लगा के, दम लगा के। 1100 foot height. ଓ ବାବା, ଦିଟା
ପାଣି ପୁରା କ୍ଲିୟର ଦେଖ।
ହେଦୁ ଲାଲଟା ଆମକୁ ଦେଖିକି ତୋତେ ଟିକେ ଆଇଲା। ହଁ, ଲାଲି ଦେଖିଛୁ ନା
ଆଇଲୁ ନା ବସିଛି। ସେଠି ଚାଲ, ସେଠି ଚାଲ। ଏଠି ବସିଲେ କିଛି ଲାଭ ହବ।
ଲାଲି
ହଁ, ଶ୍ୟାମ ନାଗି ଆଇଲା।
ଆମ ନାଗି ମାନେ
ଆମ ନାଗିବ ନା, ମାନେ ଆମେ ହଉଛେ କିସ କହନି ପଞ୍ଚୁ ପାଣ୍ଡବ।
ବେକାର
बाबा रे, कहाँ ले आया तुमने मेरे को? मैं मारूंगी तेरे को। हैं ଏ ଠାକୁର ପାଖରେ ଟିକେ
ଦିଶୁନି।
ଛୁଆ ଗୁଡା ଚାଲି
କିଛି ନାହିଁ, ଚାଲିଛନ୍ତି।
ତାଙ୍କ ଘର ଏଇଠି, ଆଉ ଆମେ ଦେଖ ଆମ ଘର ପାଖରେ ଆମେ ସାଣ୍ଡ ଦେଖିବା।
ଜେରକ ଚାନ୍ଦିପୁର।
ଆଉ ଚାନ୍ଦିପୁର ଆସିବାକୁ ଟିକେ ଦେଖେଇବା ଜାଗା ନୁହଁ, ପଡ଼ିଲେ ବି କିଛି ମାନେ ଏତେ କିଛି
ଏଟା ଦେଖଛ ନା କୁନୁ ବାବୁ, ଛାଡ଼ିଗଲାଣି।
ହାତ ପଡ଼ିବ, ହାତ ପଡ଼ିଛି, କିଛି ହେବନି।
ହଁ।
ଚାଲ ବସିବା, ଭିଡ଼ିଓ ଟିକେ କରିବ, ସେ ଫଟୋ ଭିଡ଼ିଓ କରିଦିବ ରେ।
ଆମର ହ୍ୟାଣ୍ଡସମ୍ ଟୋକା ପଛରେ ଦୁଇଟି ବ୍ୟୁଟିଫୁଲ୍ ହିରୋଇନ୍ ବି ଥିଲେ, ଯେଉଁଟାକି ଆମେ ଟିକେ ଚେଷ୍ଟା କଲୁ କ୍ୟାପଚର୍ କରିବା ପାଇଁ। ଆପଣ ବି ଦେଖନ୍ତୁ। ଆଉ ଏଠାରେ ଦେଖନ୍ତୁ, ଯେମିତିକି ସମସ୍ତେ ଗାଧଉଛନ୍ତି। ଆଉ ଆମ ଟିମ୍ ପୁରା ବହୁତ ମସ୍କିଲରେ ଅଛି, ପୁରା ନାଚି ନୁଚାକି ପୁରା ଗାଧୋଇବା ପାଇଁ ପୁରା ବ୍ୟସ୍ତ, ପୁରା ଫୁଲ୍ ମସ୍ତି କରୁଛନ୍ତି। ଦେଖୁଛନ୍ତି ତ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ବି ଯଦି କେବେ ଯାଆନ୍ତି ଖଣ୍ଡାଧାରକୁ, ତ ଏଇ ଜାଗାଟାକୁ ଭୁଲିବେ ନାହିଁ। ଏ ଜାଗାଟା ବହୁତ ସିକ୍ରେଟ୍ ଜାଗାରେ ଥିଲା, ଯେଉଁଟାକି ଆମେ ଖୋଜିକି ପାଇଲୁ। ସମସ୍ତେ ପାଆନ୍ତିନି, ତଥାପି ଆମେ ଚେଷ୍ଟା କଲୁ ଆଉ ପାଇଲୁ, ଆଉ ସେଠାରେ ଗାଧୋଇବାର ବି ମଜା ନେଲୁ।
ଫଟୋ ଉଠା, ଫଟୋ ଉଠା। ଗଳିଗଲା ବେ। କିଏ ତାର କିସ ବାଜିଲା ସିଏ ଜାଣିଥିବ।
ନିଅ ନେ ମୋବାଇଲ ଦିଅ। ଏପଟେ ଫଟୋ ଉଠା, ଏପଟେ ଉଠାଅ। ଆଉ ସହି ହେଲାନି, ଆଉ ସହି ହେଲାନି।
ଦେଖୁନା, ଏଇ ଗଲା ଆଉ ଜଣେ। ହଁ।
ଦେଖନ୍ତୁ କେମିତି ଅନ୍ତ କେମିତି ଭାବରେ ଜାଗା ଉପରେ ଶୋଇପଡ଼ିଥିଲା। ଆଉ ଆମେ ବି ମଧ୍ୟ ଭିଡ଼ିଓ କରି ବହୁତ ଏନ୍ଜୟ କରୁଥିଲୁ ସେ ଟାଇମ୍ରେ। ଆଉ ଆପଣମାନେ ବି ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ବାବା, ବର୍ତ୍ତମାନ କୁନୁ ବାବୁଙ୍କର ଇଏ ପୋଜିସନ୍ ଦେଖୁଛନ୍ତି ତ? ଠିକ୍ ଅଛି, ଆମେମାନେ ବହୁତ ଏନ୍ଜୟ କରୁଥିଲୁ, ଜାଗାଟି ବହୁତ ବଢ଼ିଆ ଲାଗୁଥିଲା। ଆମେ ବୁଲି ବୁଲି ସେତେବେଳକୁ ଠିକ୍ ଏଇ ଜାଗା ଉପରେ ଆସି ପହଞ୍ଚି ଯେତେବେଳେ, ସେତେବେଳକୁ ପ୍ରାୟ 2ଟା କି 3ଟା ପାଖାପାଖି ହେଇଗଲାଣି। ଆଉ ଅନ୍ତର ମସ୍ତି ସେମିତି ଚାଲିଥାଏ, କହୁଥାଏ ଆହୁରି ମୋର ଫଟୋ ଉଠା, ଆହୁରି ମୋର ଫଟୋ ଉଠା, ବାସ୍ ଚାଲି ହିଁ ରହିଥାଏ। ଗାଧୋଇ ସାରିଲା ପରେ ଆମେ ପାର୍କକୁ ଆସିଲୁ। ଯେମିତିକି ଆପଣ ଦେଖିପାରୁଛନ୍ତି, ପାର୍କରେ ଆମେ ବୁଲିଲୁ। ସେଟା ହେଉଛି ଲାଷ୍ଟରେ, ମାନେ ଖଣ୍ଡାଧାରରୁ ବାହାରିକି ଆସିଲା ପରେ ଜଷ୍ଟ ଲାଷ୍ଟରେ ପାର୍କଟି ଥିଲା। ପାର୍କଟି ବହୁତ ବଢ଼ିଆ ଥିଲା ଆଉ ଆମକୁ ବି ବହୁତ ଭଲ ଲାଗୁଥିଲା। ସେ ଜାଗା ଉପରେ କିଛି ଫଟୋ ଉତ୍ତୋଳନ କଲୁ।
ଏଣ୍ଡିଂ ପଏଣ୍ଟ।
ଆଉ ତାପରେ ପୁଣି ଫେରିଲୁ ଆମ ଘରକୁ।
And
Thank you, bye.